ନମସ୍କାର, ମୁଁ ନମିତା, ହାଣିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ରଜ ସ୍ପେଶାଲ ରେସିପି। ସେଇଟା ହେଉଛି ଆମର ପୋଡ଼ ପିଠା, ଯେଉଁଟାକି ଚାଉଳ ଜନ୍ତା ପୋଡ଼ ପିଠା, ଯେଉଁଟାକି ଆମର ଓଡ଼ିଶାର ଅଥେଣ୍ଟିକ୍ ପୋଡ଼ ପିଠା, ଯାହାକୁ ଆମେ ରଜରେ ପ୍ରିପେୟାର କରୁ। ଆସନ୍ତା କିଛି ଦିନ ରଜ ସ୍ପେଶାଲ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ହାଣିଶାଳରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ପୋଡ଼ ପିଠା ପ୍ରିପେୟାର କରୁଛି। ରଜ ସ୍ପେଶାଲ ପୋଡ଼ ପିଠା ବନେଇବା, ଚାଉଳ ଜନ୍ତା ପୋଡ଼ ପିଠା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଚାଉଳ ନେଇଛି 2ଟା କପ୍, ଅଦରୱାଇଜ୍ 2 ବାଉଲ୍, ନହେଲେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଚାଉଳ ନିଅନ୍ତୁ। ଗୁଡ଼ ଆପଣ ସ୍ୱାଦ ଅନୁସାରେ ନେବେ। ମୁଁ ଏଇଠି ଆମର ଗୋଟେ ବାଉଲ୍ ନେଇଛି ଗୁଡ଼, ନଡ଼ିଆ ଖଣ୍ଡ, ନଡ଼ିଆ କୋରା, ଅଦା କୋରା, କାଜୁ, ତେଜପତ୍ର ନେଇଛି। ଏଇ ଯେଉଁ ଗୁଣ୍ଡ ମସଲା ଅଛି, ସେଥିରେ ଗୁଜୁରାତି ଆଉ ଆମର ପଡ଼ୁଛି ଗୋଲମରିଚ ଆଉ ପାନମଧୁରୀ, ଏଟାକୁ ମୁଁ ଗୁଣ୍ଡ କରିକି ରଖିଛି। ଆଉ ନେଲି ଏଇଠି ଆମର ଘିଅ। ଆଉ ପାଣିର ମେଜରମେଣ୍ଟ ହେଉଛି, ଦେଖନ୍ତୁ, ମୁଁ ଏଇଠି ଯେମିତି ଆମର ଗୋଟେ ବଡ଼ ବାଉଲ୍ ନେଇଛି ଚାଉଳ ଗୁଣ୍ଡ, ଏଇଥିରେ ମୁଁ 2 ବାଉଲ୍ ନେବି ଆମର ପାଣି। ପାଣି ସବୁବେଳେ ତା'ର 2 ଗୁଣା ନିଅନ୍ତୁ, ଅଧିକା ନେବେନି, କାରଣ ଅଧିକା ନେଲେ ପାଣିଆ ହେଇଯିବ ଆଉ ଗୁଡ଼ ବି ଆମର ପାଣି ଛାଡ଼େ। ତ ସେଥିପାଇଁ ଆପଣ ପାଣି ଯେତିକି ଚାଉଳ ଗୁଣ୍ଡ ନେଉଛନ୍ତି ତା'ର 2 ଗୁଣା ପାଣି ନିଅନ୍ତୁ। ଆଉ ଯେହେତୁ ଏଇଟା ଆମର ମାର୍କେଟ ଚାଉଳ ଗୁଣ୍ଡ, ମୁଁ ଟିକେ ଏଟାକୁ ଚଲେଇ ଦେଉଛି। ତ ଚାଉଳ ଗୁଣ୍ଡ ଆମର ପରଫେକ୍ଟ ଅଛି। ତ ବର୍ତ୍ତମାନ ମୁଁ ଏଇଥିରେ ଆମର ଗୋଟେ ବାଉଲ୍ ପାଣି ଦେଇଦେଉଛି। ଏଇଠି ଗୋଟେ ବାଉଲ୍ ପାଣି ମୁଁ ଆମର ଜନ୍ତିଲା ବେଳକୁ ୟୁଜ୍ କରିବି। ବର୍ତ୍ତମାନ ବେଟରଟା ବନେଇଦେବି, ଯାହାଫଳରେ ଆପଣଙ୍କର ଯେତେବେଳକୁ ଜନ୍ତିବେ ନା, ଆଉ ଆପଣଙ୍କର ଲମ୍ସ ଯାକ ରହିବନି। ତ ଲମ୍ସ ଫ୍ରି କରିବା ପାଇଁ ମୁଁ ଏଇଠି ଆମର ଆଗେ ବେଟରକୁ ଏଇଠି ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଅଧା କପ୍ ପାଣି ଦେଇଦେଲି। ଟୋଟାଲ ମୁଁ ଦେଢ଼ ବାଉଲ୍ ପାଣି ଦେଇଦେଲି। ତ ଏଇଠି ଆମର ଚାଉଳ ବେଟର ରେଡ଼ି ହେଇଗଲା। ଦେଖନ୍ତୁ, ବିଲକୁଲ ଲମ୍ସ ନାହିଁ, ବଢ଼ିଆ ସେ ବେଟର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଟାକୁ ଆମେ ଜନ୍ତିବା ଷ୍ଟାର୍ଟ କରିବା। ତ ଏଥିରେ ଆଉ ବାକି ଅଧା ପାଣି ଦେଇଦେଉଛି, ବି ପକାଇଦେବା। ନଡ଼ିଆ କୋରା ପକାଉଛି। ଆପଣ ଚାହିଁଲେ ଏଥିରେ ଛେନା ବି ପକାଇ ପାରିବେ, ମୁଁ ଖାଲି ନଡ଼ିଆ ପକାଉଛି। ନଡ଼ିଆ ଖଣ୍ଡ, ଅଦା କୋରା, ତେଜପତ୍ର, ଗୋଲମରିଚ, ପାନମଧୁରୀ ଆଉ ଗୁଜୁରାତିର ଗୁଣ୍ଡ, ଆଉ ଟିକେ କାଜୁ, ଆଉ ରହିଲା ଆମର ଘିଅ। ଆଉ ଟିକେ ଆମର ଲୁଣ। ତ ବର୍ତ୍ତମାନ ଏଟାକୁ ଆମେ ଭଲ ଭାବରେ ଫୁଟେଇଦେବା ଟିକେ। ତ ବର୍ତ୍ତମାନ ଏଇଠି ଆମର ଗୁଡ଼ ଭଲସେ ଫୁଟିଲାଣି। ଏବେ ଆମର ଚାଉଳ ବେଟର ଅଳ୍ପ ଅଳ୍ପ ପକାଇବା ଏମିତି ଏମିତି, ଆଉ କଣ୍ଟିନ୍ୟୁ ସେମିତି ଚଲାଉଥିବେ। ତ ବର୍ତ୍ତମାନ ଆମର ଜନ୍ତୁଣି ଏଠି ରେଡ଼ି। ଏଟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ଆମର କଦଳୀ ପତ୍ରକୁ ଟିକେ ନିଆଁରେ ସେକି ଦେଉଛି, କାହିଁକି ତାର ଯେଉଁ ଶିର ଯାକ ଅଛି ଟିକେ ନରମ ହେଇଯିବ, ଯାହାଫଳରେ ଆମେ ଯେଉଁ ପୋଡ଼ପିଠାକୁ ପୋଡ଼ିଲା ବେଳକୁ କଦଳୀ ପତ୍ର ୟୁଜ୍ କରିବାରେ ଇଜି ହେବ। ତ ସେଥିପାଇଁ ଆପଣ ବି ଏମିତି କଦଳୀ ପତ୍ରକୁ ଯଦି ନିଆଁରେ ସେକି ଦେଉଛନ୍ତି, ଦେନ୍ ଆପଣଙ୍କ କଦଳୀ ପତ୍ର ଚିରିବନି। ଆପଣ ଯେଉଁ ସେପ୍ ବି କଦଳୀ ପତ୍ରକୁ ଦେଇପାରିବେ। ଟିକେ ଘିଅ ଆମେ ଗ୍ରୀସ୍ କରିଦେବା। ତ ଆ ଉପରେ ବି ଟିକେ ଆମର ଘିଅ ଲଗାଇବା। ତ ବର୍ତ୍ତମାନ ଆମେ ଟିକେ ଆମର ଘିଅ ହାତ ହେଇକି ଏଟାକୁ ଟିକେ ଆମେ ଚକୁଡ଼ି ଦେବା। ଗରମ ହେଇଛି। ତ ବର୍ତ୍ତମାନ ଏଇଟା ଆମର କ'ଣ ନା ଭଲସେ ମିଶିଯାଇଛି। ଯଦି ଆପଣ ନା ଯେଉଁ ଗୁଣ୍ଡ ପକେଇକି ଡାଇରେକ୍ଟ ଜନ୍ତିଥାନ୍ତେ, ଦେନ୍ ଆପଣଙ୍କୁ ଭଲସେ ଚକୁଡ଼ିବାକୁ ପଡ଼ିଥାନ୍ତା, ଟିକେ ଲମ୍ସ ଥିଲେ ତାକୁ ଖୋଲିବାକୁ ପଡ଼ିଥାନ୍ତା, ମାନେ ପୁରା ଭଲସେ ମିକ୍ସ କରିବାକୁ ପଡ଼ିଥାନ୍ତା। ଯେହେତୁ ମୁଁ ବେଟର୍ ପକେଇକି ଆମର ଜନ୍ତିଛି, ଦେନ୍ ଏଇଟା ନା ଆଉ ବେଶୀ ଚକୁଡ଼ିବା କିଛି ଆବଶ୍ୟକ ନାହିଁ, କାରଣ ଏଇଟା ପୁରା ଭଲସେ ଆମର ବିଲକୁଲ ଏଥିରେ ଲମ୍ସ ନାହିଁ, ବଢ଼ିଆ ସେ ଚିକଣ ହେଇକି ଆମର ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆମର ଏଇଥିରେ ଦେବା। ତ ବର୍ତ୍ତମାନ ଏଇଥିରେ ଆମେ ଚାଲନ୍ତୁ ଆମେ ଟିକେ ଆମର ପୋଡ଼ ପିଠା ପୋଡ଼ିବା ବ୍ୟବସ୍ଥା କରିବା। ତ ଏଇଠି ସବୁ ଟିକେ ରଖିଦେବା ଆମର ନଡ଼ିଆ ଖଣ୍ଡ। ନଡ଼ିଆ ପତି ରଖିଲେ ଟିକେ ଭଲ ଲାଗେ। ଆଉ ଏଥିରେ ଆମର ଟିକେ କାଜୁ ବି ରଖିଦେଇଥିବା। ତ ବର୍ତ୍ତମାନ ଏଇଟାକୁ ଆମର ଟିକେ ସେଟ୍ କରିଦେବା। ଘିଅ ଟିକେ ଏମିତି ମାରିଦେବେ। ତ ବର୍ତ୍ତମାନ ଚାଲନ୍ତୁ ଏଟାକୁ ଆମେ ପୋଡ଼ିବା ଷ୍ଟାର୍ଟ କରିବା। ବଢ଼ିଆ ସେ ଗରମ ହେଇସାରିଲାଣି ଲୁଣ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇଟାକୁ ଆମେ ଗୋଟେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। 40 ମିନିଟ୍ ପରେ ବର୍ତ୍ତମାନ ମୁଁ ଏଇଠି ଆମର ଲିଡ୍ ଓପେନ୍ କରୁଛି। ଆଉ ଏଠି ଆମେ ଚେକ୍ କରିବା ଆମର ପୋଡ଼ପିଠାଟା ଭିତରୁ ସିଝିଲାଣି କି ନାହିଁ। ତ ମୁଁ ଗୋଟେ ଟୁଥପିକ୍ର ହେଲ୍ପରେ ଏଠି ଚେକ୍ କରୁଛି। ଏଠି ଦେଖନ୍ତୁ, ବିଲକୁଲ ବି ମାନେ ଷ୍ଟିକ୍ରେ କିଛି ଲାଗୁନି, ତାମାନେ ଆମର ପୋଡ଼ପିଠାଟା ଭଲସେ କୁକ୍ ହେଇଗଲାଣି। ତ ପୋଡ଼ ପିଠାଟା ତ ଗୋଟେ ସାଇଡ଼୍ ଆମର ଭଲସେ ପୋଡ଼ି ସାରିଲାଣି। ବର୍ତ୍ତମାନ ଏଇଟାକୁ ନା ଆମେ ଗୋଟେ 15-20 ମିନିଟ୍ ଆପଣ ଛାଡ଼ି ଦିଅନ୍ତୁ ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆପଣ ସାଇଡ଼୍ରୁ ଟିକେ ଟିକେ ଛୁରୀ ମାରିଦେଇକି ଏଟାକୁ ଓଲଟେଇ ଦିଅନ୍ତୁ। ଗୋଟେ ସାଇଡ଼୍ ତ ପୋଡ଼ପିଠା ଆମର ନୋ ଡାଉଟ୍ ବଢ଼ିଆ ସେ ପୋଡ଼ି ଯାଇଥିବ। ଆଉ ଗୋଟେ ସାଇଡ଼୍ ପୋଡ଼ିବା ପାଇଁ ହେଲେ ଆମ ପାଖରେ ତ ଚୁଲି ନାହିଁ କି ନିଆଁ ନାହିଁ, ସେଥିପାଇଁ ମୁଁ କ'ଣ କରୁଛି ଦେଖନ୍ତୁ, ଏଇଠି ଆମର ପତ୍ର ଦେଇଦେଉଛି ଉପର ପାଖଟାକୁ। ଯେମିତି ଆମର ତଳେ ପତ୍ର ରଖିକି ପୋଡ଼ା ହେଇଥିଲା, ସେମିତି ଉପରେ ଆମର ଏଇଠି ପତ୍ରକୁ ମୁଁ ରଖିଦେଉଛି। ତ ଏବେ ମୁଁ କ'ଣ କରୁଛି, ଏଟାକୁ ଆଉ ଉପରେ ଗୋଟେ ପ୍ଲେଟ୍ ରଖିକି ଓଲଟେଇ ଦେବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଜଷ୍ଟ ଟିକେ ପତ୍ର କାଢ଼ିକି ଆପଣଙ୍କୁ ଦେଖାଉଛି ଆମର ପୋଡ଼ ପିଠାଟା କେତେ ବଢ଼ିଆ ସେ ପୋଡ଼ିଛି, ବହୁତ ବଢ଼ିଆ କଲର୍ ବି ଆସିଛି ପୋଡ଼ ପିଠା। ତ ସେଥିପାଇଁ ମୁଁ କ'ଣ କରୁଛି, ଏବେ ଫ୍ରଣ୍ଟ ପାର୍ଟଟାକୁ ପୋଡ଼ିବା ପାଇଁ ଭାବୁଛି, କେମିତି ପୋଡ଼ିଲେ ଫ୍ରଣ୍ଟଟା ବି ବଢ଼ିଆ ସେ ପୋଡ଼ିବ ଆଉ ପୁରା ଆମର ଘରେ ବି ଭଲସେ ଆମର ଚୁଲି ଷ୍ଟାଇଲରେ ଟିକେ ପୋଡ଼ ପିଠା ବନେଇ ପାରିବା। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏବେ ଏଇଟାକୁ ମୁଁ କ'ଣ କରିବି, ହାତରେ ଧରିଦେଉଛି, କାରଣ ଯେହେତୁ ପୋଡ଼ପିଠା ଟିକେ ଥଣ୍ଡା ହେଇଗଲାଣି। ତ ମୁଁ ଏଇଟାକୁ ନା କେୟାରଫୁଲି ହାତରେ ଧରିକି ଏବେ ଯେଉଁଠି ଆମେ ଯେଉଁ ପତ୍ର ରଖିଥିଲେ, ସେ ପତ୍ର ପଟଟାକୁ ଆମର କେକ୍ ଟିନ୍ର ତଳେ ରଖିବାର ଅଛି, ଯେଉଁଟାକି ସେଇଟା ପୋଡ଼ି ହେବ। ତ ଏବେ ଆମେ ଚାଲନ୍ତୁ ପୋଡ଼ିବା। ତ ସେଥିପାଇଁ ମୁଁ ଏଗେନ୍ ଆମର ଲୁଣଟାକୁ କଡ଼େଇରେ ବଢ଼ିଆ ସେ ଗରମ କରିଦେଇଛି। ଆଉ ଏବେ ଆପଣଙ୍କର ପୋଡ଼ ପିଠାକୁ ରଖିଦିଅନ୍ତୁ କଭର୍ କରିକି। ଏଇଟାକୁ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଆମେ କୁକ୍ କରିବା। ଅଧଘଣ୍ଟା ପରେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ଆଉ ଏଇ ପୋଡ଼ ପିଠାକୁ ଆମେ କ'ଣ କରିବା, ଓଲଟେଇ ଦେବା ଗୋଟେ ପ୍ଲେଟ୍ରେ। ଆଉ ଏଇଠି ଦେଖନ୍ତୁ, ଏଇଟା ତ ହେଉଛି ଆମର ଉପର ପାଖଟା, ତଳ ପାଖଟା ବି ବଢ଼ିଆ ସେ ପୋଡ଼ିଛି, ବଢ଼ିଆ କଲର୍ ଆସିଛି। ଯେହେତୁ ଆମେ ଗୁଡ଼ ପକେଇଛେ, ଗୋଟେ ଡାର୍କ କଲର୍ ଆସିଛି। ତ ପତ୍ର ଫତ୍ର ସବୁ କାଟି ଦିଅନ୍ତୁ, ବଟ୍ ଆଉ ମାନେ ଗୋଟେ ଅଧଘଣ୍ଟାକୁ ଜଗିବାକୁ ପଡ଼ିବ। ଟିକେ ଥଣ୍ଡା ହେଲା ପରେ ହିଁ ଆକୁ କାଟିବେ, ନହେଲେ ଆପଣଙ୍କ ଛୁରୀ ହେଉ କି ସ୍ପୁନ୍ ହେଉ ଅଠାଳିଆ ହେଇଯିବ। ତ ସେଥିପାଇଁ ଅଧଘଣ୍ଟା ୱେଟ୍ କରନ୍ତୁ। ପୋଡ଼ ପିଠାଟା ଯେତେ ଲେଟ୍ରେ ଖାଇବେ, ଯେତେ ବାସି ଖାଇବେ, ସେତେ ବେଶୀ ଭଲ ଲାଗେ। ତ ଏଇଠି ମୋର କମ୍ପ୍ଲିଟ୍ ପୋଡ଼ ପିଠା ବର୍ତ୍ତମାନ ରେଡ଼ି ହେଇଗଲା।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.